ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ। ଘଟଣାରେ 5 ଜଣ ସମ୍ପୃକ୍ତ ଥିବାବେଳେ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସମସ୍ତ ଅଭିଯୁକ୍ତ ନାବାଳକ ହୋଇଥିବା ଜଣାପଡ଼ିଛି। ଫେରାର ଅଭିଯୁକ୍ତଙ୍କୁ ପୋଲିସ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଇଏ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଏ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କ'ଣ ଏ ପୁରା ଘଟଣାକ୍ରମ, କେବେକାର ଏ ଘଟଣା, କେଉଁଠି କେଉଁଭଳି ଭାବରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଗଲା?
ଦେଖନ୍ତୁ, ଯୁଯୁମୁରା, ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ଘଟଣାଟି 3-4 ଦିନ ତଳର ଘଟଣା ହେଇଛି ଏବଂ ପୋଲିସ ବହୁତ, ଯଦି ଆମେ କହିବା, ଆକ୍ଟିଭଲି କାମ କରିଛି ଏବଂ 4 ଜଣ ନାବାଳକକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ଏବଂ ଆଉ କିଛି ଜଣ ଫେରାର ରହିଛନ୍ତି। ତେବେ ସେମାନେ କିଏ ଏବଂ କେଉଁ ଅଞ୍ଚଳରେ ରହୁଛନ୍ତି, ସେ ନେଇ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ପୋସ୍କୋ ଆକ୍ଟରେ ଏକ କେସ୍ ମଧ୍ୟ ହୋଇଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସମ୍ବଲପୁର ଏସପି ମୁକେଶ ମାମୁ ଏ ନେଇ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ପୁରା ଘଟଣା ଆଉ ସାମ୍ନାକୁ ଆସିବ, କେତେବେଳେ ଘଟିଛି, କଣ ହେଇଛି। ଏବଂ 17 ତାରିଖ ମାମଲାଟି ରୁଜୁ ହେଇଥିଲା ଯୁଯୁମୁରା ଥାନାରେ। ଏ ଘଟଣା, ନାବାଳିକା ଜଣକ ଶୌଚ ହେବା ପାଇଁ ଯାଉଥିଲା ଯେତେବେଳେ ନିକଟସ୍ଥ ଏକ ବନ୍ଧକୁ, ସେଇ ସମୟରେ ଏ ଘଟଣା ଘଟିଛି। ସେଇ ଅଞ୍ଚଳରେ ଯୋଉ ନାବାଳକ ମାନେ ଧରା ପଡିଛନ୍ତି, ସେଇ ଗୋଟିଏ ଅଞ୍ଚଳର ହିଁ ସମସ୍ତେ। ତେବେ ଯେଉଁମାନେ ଫେରାର ରହିଛନ୍ତି, ଖାଲି ପୋଲିସ ର କହିବା ମୁତାବକ ସେମାନେ ସାବାଳକ ନା ନାବାଳକ ଏପର୍ଯ୍ୟନ୍ତ ଜଣା ପଡିନି, ଧରା ପଡିଲେ ଜଣା ପଡିବ। କିନ୍ତୁ ଯୋଉ 4 ଜଣଙ୍କୁ ଅଟକ ରଖାଯାଇଛି, ସମସ୍ତେ ନାବାଳକ ଅଟନ୍ତି। ତେଣୁକରି ତାଙ୍କ ବିଷୟରେ କିଛି ସ୍ପଷ୍ଟ ପୋଲିସ କହିନାହିଁ। କିନ୍ତୁ ଯେହେତୁ ଗୋଟିଏ ଗ୍ରାମର, ଗୋଟିଏ ଅଞ୍ଚଳର, ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି ଏବଂ ପୋଲିସ ସେ ନେଇ ତଦନ୍ତ ଜାରି ରଖିଛି। ଆଉ ଯୋଉମାନେ ଫେରାର ଅଛନ୍ତି, ସେମାନଙ୍କୁ ପୋଲିସ ଖୁବ ଶୀଘ୍ର ଧରିଦେବ ବୋଲି ସମ୍ବଲପୁର ଏସପି କହିଛନ୍ତି। ତେବେ ଏ ଘଟଣାରେ ନିଜେ ଯୁଯୁମୁରା ଆଇଆଇସି ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢାଉ ଗତକାଲି ଠାରୁ କଣ୍ଟିନ୍ୟୁ କରୁଛନ୍ତି ଏପର୍ଯ୍ୟନ୍ତ ବି। ସେ ମଧ୍ୟ ଯୁଯୁମୁରା
ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ଗଣଦୁଷ୍କର୍ମ ଘଟଣାରେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। 4 ଜଣ ସମସ୍ତେ ହେଉଛନ୍ତି ନାବାଳକ। ଆହୁରି କିଛି ଏଥିରେ ସମ୍ପୃକ୍ତ ଥିବା ଯାହା ଅଭିଯୋଗ କରାଯାଇଛି, ସେମାନଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।